କଲ୍ୟାଣୀ ଗ୍ରାମ ନିଶାସକ୍ତଙ୍କ ଆଡ଼ାସ୍ଥଳୀ ସାଙ୍ଗକୁ ଚୋରଙ୍କର ମଧ୍ୟ ଆଡ଼ାସ୍ଥଳୀ ପାଲଟିଛି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ କଲ୍ୟାଣୀ ଗ୍ରାମ ପଞ୍ଚାୟତ କଲ୍ୟାଣୀ ଗ୍ରାମରେ ଦେଖିବାକୁ ମିଳିଛି ନିଶାସକ୍ତଙ୍କ ଆଡ଼ାସ୍ଥଳୀ ଓ ଚୋରଙ୍କ ଆଡ଼ାସ୍ଥଳୀ। ବହୁଦିନ ଧରି ଏଠାରେ ନିଶାସକ୍ତମାନେ ତାଙ୍କ ଡେରା ପକାଇବାରେ ସଫଳ ହୋଇଛନ୍ତି ଓ ଚୋରି କରିବାରେ ବି ସଫଳ ହୋଇଛନ୍ତି। ଏହି ଗ୍ରାମରେ ବହୁ ଯୁବପିଢ଼ି ଧଳା ଜହର ଭଳି ମାଦକ ଦ୍ରବ୍ୟ ସେବନ କରି ନିଜ ଜୀବନକୁ ଜଳାଞ୍ଜଳି ଦେଇସାରିଛନ୍ତି। କୋଉ ମା ତା ପୁଅକୁ ହରାଇ ସାରିଲାଣି ତ ଆଉ କୋଉ ସ୍ତ୍ରୀ ତା ସ୍ୱାମୀକୁ ହରାଇଲାଣି। ଏହି ଘଟଣା କଲ୍ୟାଣୀ ଗ୍ରାମରେ ସମସ୍ତ ବୁଦ୍ଧିଜୀବୀଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଲାଣି। ଝିଅ ବୋହୂମାନେ ବାହାରକୁ ବାହାରିବାକୁ ବି ଭୟଭୀତ ହୋଇଗଲେଣି। କଲ୍ୟାଣୀ ଗ୍ରାମରେ 3 ଦିନ ଧରି ଚୋରି କଥା ସାମ୍ନାକୁ ଆସିବା ପରେ ଗାଁରେ ହୋହଲ୍ଲା ହେବା ଫଳରେ ଗ୍ରାମବାସୀମାନେ ଚୋରକୁ ଧରିବାରେ ସଫଳ ହୋଇଥିଲେ। ଗୋଟେ ପାଣି ମୋଟର, ଗୋଟେ ଗ୍ୟାସ ସିଲିଣ୍ଡର, ଗୋଟେ ସାଇକେଲ ଚୋରି ହୋଇଥିଲା। ହେଲେ ପାଣି ମୋଟରଟି ମିଳିଥିବା ବେଳେ ଆଉ ଅନ୍ୟ କୌଣସି ଜିନିଷ ମିଳିପାରିନାହିଁ। ପୋଲିସ ଘଟଣା ସ୍ଥଳରେ ପହଞ୍ଚି ଚୋରମାନଙ୍କୁ ଧରି ଥାନାକୁ ନେଇ ପଚରା ଉଚରା ଜାରି ରଖିଛି। କିଛି ଦିନ ଆଗରୁ ଗୋବିନ୍ଦପୁର ଠାରେ ଏକ ବାଇକ୍ ଚୋରି କଥା ସାମ୍ନାକୁ ଆସିଛି। ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଚୋରା ମଦ ଓ ଧଳା ଜହର ପାଇଁ ଥାନାକୁ ଟାର୍ଗେଟ ଦେଇଥିବା ଶୁଣାଯାଏ। ହେଲେ କେତେକ ଦାଗୀ ମଦ, ଧଳା ଜହର, ଗଞ୍ଜେଇ ବିକ୍ରେତା ଧରା ପଡ଼ିଥିବା ସତ୍ତ୍ୱେ ପରେ ତାଙ୍କୁ ଜାମିନରେ ଛାଡ଼ି ଦିଅନ୍ତି। ହେଲେ ସବୁରି ମୂଳରେ ରହିଛି ବଟି ବ୍ୟବସ୍ଥା ଓ ମାସିକିଆ ବଟି ସାଙ୍ଗକୁ ପାର୍ବଣ ଭେଟି। ଚୋରା ମାଦକ ଦ୍ରବ୍ୟ ସାଙ୍ଗକୁ ଚୋରଙ୍କ ପ୍ରାଦୁର୍ଭାବ ବଢି ଚାଲିଛି। 2 ଦିନ ଆଗରୁ କଲ୍ୟାଣୀ ଗ୍ରାମରେ ଏକ ଖେଳ ପଡ଼ିଆ ପାଖରୁ ଏକ ସାଇକେଲରେ ନିଜ ଜୀବିକା ବଞ୍ଚାଇବା ଲାଗି ଛୋଟ ବେପାରୀ ପାଖରୁ ଦିନ ଦ୍ୱିପହରେ କିଛି ଟଙ୍କା ଲୋଟି ନେବା କଥା ସାମ୍ନାକୁ ଆସିଛି। ହେଲେ ପ୍ରଶାସନ ସବୁ ଜାଣିଶୁଣି ନୀରବ କଣ ଲାଗି? କଲ୍ୟାଣୀ ଗ୍ରାମରେ ଦାସ ସାହି ଡିଗିଦିଅ ପଶ୍ଚିମା ଠାକୁର ପାଖରେ ଥିବା କଇଥ ଗଛ ଓ କେନାଲ ବନ୍ଧ ପାଖରେ ଚାଲିଛି ଖୋଲମ ଖୋଲା ଗଞ୍ଜେଇ, ମଦ ଓ ଧଳା ଜହର ଭଳି ମାଦକ ଦ୍ରବ୍ୟର ଖୋଲମ ଖୋଲା ବେପାର।
ମଟର ବୋଲି?
ନା।
ଜାଣିନଥିଲେ? ଆପଣ ପଚାରି ନଥିଲେ ମଟର କୋଉଠୁ ଆଣିଛୁ?
କଣ ଆମ ମଟର ତ ନୂଆ ମଟର, ସିଲ୍ ଖୋଲା ହେଇନି ତ କଥା ଦେଇଦେ, ମୋ ପଇସା ଦରକାର, ମେଡ଼ିକାଲ କେସ୍, ମୁଁ ମଟର ଦେଇଦେ, ମୋତେ ପଇସା ଦେ। ମୋ କତିରେ ପଇସା ଥିଲା ନାହିଁ। ମୋ ଭାଇ କତିକି ଗୋଟେ ଗନି, ଭାଇ କହିନି, ମୋ ଭାଇ, ଗୋଟେ ମଟର, ନୂଆ ମଟରଟା ସିଲ୍ ଖୋଲା ହେଇନି, ଦେ ମୋତେ 2500 ଟଙ୍କା ଦେ, ମୁଁ ତୋତେ ଆଣିକି ମଟରଟା ଦେଇ ଦଉଛି। ଆମ ଯୋଉ ପାଳର ଫସଲ ମସଲ କରୁଛୁ, ଆମର ସେ ଜିନିଷ କାମରେ ଲାଗିବ। କହିଲା, ହଉ ଠିକ।
ତାହେଲେ ଆପଣ ଜାଣିନଥିଲେ ଏ ବିଷୟରେ?
ଆଜ୍ଞା?
ଆପଣ ଏ ବିଷୟରେ ଜାଣିନଥିଲେ?
ନା।
ଓକେ। ଆଚ୍ଛା, ମଟର ଆଉ କ'ଣ ଚୋରି କରିଥିଲେ? ଆଉ କିଛି ଚୋରି କରିନଥିଲେ? କେତେ ଦିନ ହେଲା କାମ କରୁଛନ୍ତି?
କାମ ତ କାମ, ଠାକୁରଙ୍କର କାମ।
ଆଚ୍ଛା।
କାମ ଘରେ ପରିବାର କେହି ନାହାନ୍ତି। ଘରେ ମୁଁ ବହୁତ ହଇରାଣ, ବାପା ଭାଇ ନାହାନ୍ତି।
କଲ୍ୟାଣୀରେ ଏଠି ନିଶା ଦ୍ରବ୍ୟ ପ୍ରବଳ ମାତ୍ରାରେ ବିକ୍ରି ହେଉଛି। ଏଠି ବ୍ରାଉନ୍ ସୁଗାରଠୁ ଗଞ୍ଜେଇ ଠାରୁ ଏକଥା ଏଠାରେ ବିକ୍ରି ହେଉଛି। ୟା ଭିତରେ ଆପଣ ସାମିଲ ଅଛନ୍ତି? ଆପଣ ଗଞ୍ଜେଇ ପିଅନ୍ତି? ବ୍ରାଉନ୍ ସୁଗାର ଟାଣନ୍ତି, ଗଞ୍ଜେଇ ଖାଆନ୍ତି? ଗଞ୍ଜେଇ କିଏ ଦିଏ ଆପଣଙ୍କୁ ଆଣିକି? ଆଜ୍ଞା, ଦାସରେ କିଏ ବିକ୍ରି କରୁଛି? କେବଳ ଗଞ୍ଜେଇ ବିକ୍ରି ହେଉଛି ନା ବ୍ରାଉନ୍ ସୁଗାର ବିକ୍ରି ହେଉଛି ଏଠି? କେବଳ ଗଞ୍ଜେଇ। ଆପଣ କେବଳ ଗଞ୍ଜେଇ ପିଉଛନ୍ତି? ଆଜ୍ଞା। ଆଚ୍ଛା, କାଲି ଯେଉଁ ଚୋରି ହେଲା, ଏ ଚୋରି ବିଷୟରେ ଆପଣ ସାମିଲ ଥିଲେ? କାଲି ନଥିଲେ? ବର୍ତ୍ତମାନ ସିଏ କହୁଛନ୍ତି ଆପଣ ତାଙ୍କ ସାଙ୍ଗରେ ଯାଇଥିଲେ, ମିଛ କଥା କହୁଛନ୍ତି। ଆଚ୍ଛା, ଆପଣ ୟା ଭିତରେ ସାମିଲ ନଥିଲେ? ଆପଣଙ୍କ ବାପାଙ୍କ ନାଁ, ଘର? ଆଚ୍ଛା।
ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।